ଉତ୍ତର ଘୁମୁସର ଜଙ୍ଗଲରେ ବାଘ ବୁଲୁଛି। ଏହାକୁ ନେଇ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଗତ କିଛି ଦିନ ହେଲା ଏ ବାଘ ଆତଙ୍କରେ ଲୋକେ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗୁଣ୍ଡୁରିବାଡ଼ି ନିକଟରୁ ପାଦଚିହ୍ନ ମିଳିବା, ତେନ୍ତୁଳିଆରୁ ଚାରିଟି ଛେଳିର ମୃତଦେହ ମିଳିବା ଏବଂ ତିନିଟିର ପତ୍ତା ନ ମିଳିବା ଅଞ୍ଚଳବାସୀଙ୍କ ଭିତରେ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଏ ଭୟରେ ଲୋକେ ଜଙ୍ଗଲକୁ ଯିବା ପାଇଁ ମଧ୍ୟ ସାହସ କରୁନାହାନ୍ତି। ଗତକାଲି ରାତିରେ ଗୁଣ୍ଡୁରିବାଡ଼ିରେ ଦୁଇ ଜଣ ମହିଳା ଶୌଚ ହେବା ପାଇଁ ବାହାରକୁ ଯାଇଥିବା ବେଳେ ସେମାନେ ବାଘକୁ ଦେଖିଥିବା କହିଛନ୍ତି। ଗତ ରାତିରୁ ସାରା ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ବାଘ ଅଞ୍ଚଳରେ ବୁଲୁଥିବା ଖବର ଚାରିଆଡ଼େ ବ୍ୟାପିବା ପରେ ସାରା ଗାଁ ଲୋକେ ରାତି ଅନିଦ୍ରା ହୋଇ ରହିଥିଲେ। ଭୟରେ କେହି ଏକା ବାହାରକୁ ବାହାରୁ ନାହାନ୍ତି। ସେପଟେ ଗୁଣ୍ଡୁରିବାଡ଼ିରୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜରିଆରେ ନିଆଯାଇଥିବା ପାଦଚିହ୍ନ ବାଘର ବୋଲି ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ଜଙ୍ଗଲରେ ବୁଲୁଥିବା ଜନ୍ତୁ ବାଘ ବୋଲି ମାନିବାକୁ ନାରାଜ ବନ ବିଭାଗ। ଏପରିକି ବାଘ ଛେଳି ଖାଇବା ଘଟଣା ଆଗରୁ କେବେ ଘଟିନଥିବାରୁ ଏହାକୁ ବି ଏଡ଼ାଇ ଯାଇଛି ବନ ବିଭାଗ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ଥାନୀୟ ଲୋକ। ବନ ବିଭାଗର ଅଧିକାରୀ କହୁଛନ୍ତି, ବାଘ ନୁହେଁ, ଅନ୍ୟ କୌଣସି ହିଂସ୍ର ଜନ୍ତୁ ଛେଳି ମାରି ଖାଇଥିବା ଅନୁମାନ କରାଯାଉଛି। ତେବେ 2017 ମସିହା ରିପୋର୍ଟରେ ଉତ୍ତର ବନଖଣ୍ଡ ଅଞ୍ଚଳରେ 17ଟି କଲରାପତରିଆ ବାଘ ଥିବା ବନ ବିଭାଗ ରିପୋର୍ଟରେ ଉଲ୍ଲେଖ ରହିଛି।
ବାଘ ଆମେ ବାଟୁଣି ବଇଥିଲୁ, ବାଘ ଆଇକିରି ଡେଇଁକିରି ଛେଳି ଧରି ତା ପିଲାଙ୍କୁ ଧରି କୁଡ଼ିଆ ଘର କରି ରହିଥିଲା। ସେ ଡାକିଲୁ, ଗାଁ ଯାକ ଲୋକ ଆସିଲେ। ତାପରେ ଯେତେବେଳେ ପୋଲିସ ମାନଙ୍କୁ ଫୋନ କରାହେଲା, ପୋଲିସ ବି ଆସିଲେନି। ବାରହାଟେ ମରିଗଲେ କିନି ପଳେଇ ଯାଉଛନ୍ତି।
ପୋଲିସ ନା ଫରେଷ୍ଟ ବିଭାଗ?
ହଁ, ଫରେଷ୍ଟ। ତାପରେ ବାରହାଟେ ମାରିଦେଲେ ଯଦି ପଳେଇ ଯାଉଛନ୍ତି ପୋଲିସ ମାନେ ଗାଁକୁ, କିନ୍ତୁ ଏବେ ଯଦି ଏଡ଼େ ବଡ଼ ଆଘାତ ହେଲା, ତାଙ୍କେ ଆସିବା କଥା ନା।
ଫରେଷ୍ଟ ପାଖକୁ ସାଙ୍ଗେ ସାଙ୍ଗେ ଫୋନ କରାହେଲା, ଏମିତି ଏମିତି ବିଷୟ, ବାଘ ଗାଁକୁ ଆସି ଆକ୍ରମଣ କଲାଣି ବୋଇଲେ। ତାଙ୍କେ ଦି ଜଣ ସେଠି କଥା ହେଲେ, ଗୁଣ୍ଡ୍ରିବାଡ଼ିରେ ବାଘ ଆସିଛି ଆଉ ସବୁ ଗଦା ହେଇଛନ୍ତି, ଘୁ ଘୁ ହଉଛନ୍ତି, ଆଉ ଯିବା କି ନା? ହଁ ଯିବା। ସେଠୁ କହିଲେ ହଁ ହଁ ଆମେ ଯାଉଛୁ, ଆଉ ଯାଉଛୁ ତ କହିଲେ, ଯାଉଛନ୍ତି ଆଉ।
ଉତ୍ତର ଘୁମୁସର ଜଙ୍ଗଲରେ ବାଘ ଆତଙ୍କ। ଚାରିଟି ଛେଳିକୁ ବାଘ ମାରି ଖାଇଥିବାର ଗ୍ରାମବାସୀ ଦାବି କରୁଛନ୍ତି। ଆଉ ତିନିଟି ଛେଳିର ପତ୍ତା ମିଳୁନି। ଗୁଣ୍ଡୁରିବାଡ଼ିରେ ଦୁଇ ଜଣ ମହିଳା ବାଘକୁ ଦେଖିଥିବାର ମଧ୍ୟ ଦାବି କରୁଛନ୍ତି। କିନ୍ତୁ ବନ ବିଭାଗ କର୍ମଚାରୀମାନେ ବାଘ ଛେଳି ଖାଇବା କଥାକୁ ବିଶ୍ୱାସ କରୁନାହାନ୍ତି। ଅନ୍ୟ କୌଣସି ଶିଆଳ ବା ଗଧିଆର ଏ କାମ ହେଇଥାଇପାରେ ବୋଲି ସେମାନେ କହୁଛନ୍ତି। କିନ୍ତୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରବୀନ୍ଦ୍ର, ଲୋକଙ୍କ ଭିତରେ କେତେ କୋକୁଆ ଭୟ ଏବଂ ବନ ବିଭାଗ କ'ଣ ଉଦ୍ୟମ କରୁଛି ବର୍ତ୍ତମାନ ସମୟରେ ବାଘକୁ ଧରିବା ପାଇଁ?
ହଁ ସଂଗ୍ରାମ, ଦୀର୍ଘ 2-3 ମାସ ହବ ଯୋଉ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ଯୋଉ ଜଗନ୍ନାଥ ପ୍ରସାଦ ରେଞ୍ଜ ରହିଛି, ଯୋଉ ବେଲଗୁଣ୍ଠା ବିଟ୍ ଅଞ୍ଚଳରେ କଲରା ପତ୍ରିଆ ବାଘର ଆତଙ୍କ ରାଜ ସୃଷ୍ଟି ହେଇଛି। ଗତ କିଛି ଦିନ ତଳେ ଗୁଣ୍ଡ୍ରିବାଡ଼ି ନିକଟରେ ବାଘର ପାଦ ଚିହ୍ନକୁ ବି ଟ୍ରେସ୍ ଆଉଟ୍ କରିଥିଲା ଜଙ୍ଗଲ ବିଭାଗ ପ୍ଲାଷ୍ଟର ଅଫ ପ୍ୟାରିସ ଦେଇ। ତେଣୁ ଲଣ୍ଡେଇ ହିଲ୍ ନିକଟରେ କିଛି ବାଛୁରୀ ଛୁଆ ଆଉ ବାଛୁରୀକୁ ବାଘ ନେଇଯାଇଥିବା ଖବର ମଧ୍ୟ ନଜରକୁ ଆସିଥିଲା। କିଛି କଙ୍କାଳ ମଧ୍ୟ ଉଦ୍ଧାର ହେଇଥିଲା ବାଛୁରୀ ଛୁଆର। ତ ଏଭଳି ଗୋଟେ ଭୟାଳୁ ପରିସ୍ଥିତିରେ ଦୀର୍ଘ ଦିନ ଧରି ଅଞ୍ଚଳବାସୀ ଗୋଟେ ଭୟର ବାତାବରଣରେ ବଞ୍ଚୁଥିବା ବେଳେ ଗତକାଲି ଯୋଉ ବେଲଗୁଣ୍ଠା ନିକଟସ୍ଥ ଯୋଉ ତେନ୍ତୁଳିଆ ଗ୍ରାମ ରହିଛି, ସନ୍ନ୍ୟାସୀ ଗୌଡ଼ ଯିଏକି ସେ ଗାଁର ଗୋଠ ମାରୁଥିଲା, ତାର ଛେଳି ପଲ ଭିତରୁ ଚାରି ଗୋଟି ଛେଳି ଛୁଆର କୁ 7ଟା ଛେଳି ଛୁଆ ନିଖୋଜ ଥିଲା। ଚାରିଟି ମୃତ ଶରୀରକୁ ଗ୍ରାମବାସୀଙ୍କ ଦ୍ୱାରା ବୁଦା ଅଞ୍ଚଳରୁ ଉଦ୍ଧାର କରିଥିବା ବେଳେ ଆହୁରି ବର୍ତ୍ତମାନ ତିନିଟି ଛେଳି ଛୁଆ ବର୍ତ୍ତମାନ ପର୍ଯ୍ୟନ୍ତ ତାର ପତା ମିଳିନି। ଗତକାଲି ରାତି 11ଟାରୁ 12ଟା ସମୟ ଭିତରେ କିଛି ମହିଳା, ଯୋଉ ଗୁଣ୍ଡ୍ରିବାଡ଼ି ଗାଁର ମହିଳା, ଯୋଉଠି ପାଦ ଚିହ୍ନକୁ ଜଙ୍ଗଲ ବିଭାଗ ଟ୍ରେସ୍ ଆଉଟ୍ କରିଥିଲା, ସେ ମହିଳାମାନେ ଶୌଚ ହେବା ପାଇଁ ବାହାରକୁ ବାହାରିଥିଲେ। ପଡ଼ିଶା ଓଡ଼ିଶା କଥା ହେବା ସମୟରେ ଗୋଟେ ଆବାଜ ଶୁଭିଥିଲା। ସେ ଆବାଜ କଣ ମାନେ ଦେଖିବା ପାଇଁ ଯେତେବେଳେ ଯାଇଥିଲେ, ହଠାତ୍ କଲକତିଆ ବାଘକୁ ମହିଳାମାନେ ଦେଖିଦେଇଥିଲେ। ଆଉ ଭୟରେ ଯେତେବେଳେ ଚିଲେଇକି ଘରକୁ ଦୌଡ଼ି ଆସିଥିଲେ, ସେତେବେଳେ ପାଖାପାଖି ଗାଁ ଲୋକ, ମାନେ ପଡ଼ିଶା ଲୋକ ଉଠି ଯାଇଥିଲେ ଆଉ ଠେଙ୍ଗା ବାଡ଼ି କୁରାଢ଼ୀ ବଛା ଧରିକି ବାଘକୁ ଖୋଜିଥିଲେ। ଏ ସମୟରେ ବାଘଟି ଗୋଟେ ଟିଣ ଉପରେ ଦେଇକି ଜମ୍ପ ମାରି ପଳେଇ ଯାଇଥିବା ମହିଳାମାନଙ୍କ ସୂତ୍ରରୁ ଯାହା ପ୍ରକାଶ। ସଂଗ୍ରାମ।
ଧନ୍ୟବାଦ ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଛାଡ଼ିଦିଅ।
ଛାଡ଼ ଛାଡ଼, ଉଠରେ ଉଠରେ ଉଠେ, ବାଡ଼େଇ ପକେଇ।